ଗରା ବାଲ୍ଟି ଧରି ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ମହିଳା। ପାଳି ଆସିଲେ ନଳକୂପରୁ ପାଣି ନେବେ। ଜଳ ଯାତନାର ଏହାଠୁ ବଳିକି ଆଉ କୌଣ ଚିତ୍ର କ'ଣ ହୋଇପାରେ? ତେବେ ପାଣି ମୁନ୍ଦାଏ ପାଇଁ ମହିଳାଙ୍କୁ ଏଭଳି ହୀନସ୍ତା ହେବାକୁ ପଡୁଛି। ଖରାତରାରେ ଘଣ୍ଟା ଘଣ୍ଟା ଜଗିବାକୁ ପଡୁଛି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ମହିଧରପୁର ଗାଁର। ବିଶୁଦ୍ଧ ପାଣି ଯୋଗାଇବା ପାଇଁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ହେଲେ ଅଧାରୁ ଅଧିକ ସାହିକୁ ଜଳ ଯୋଗାଣ ହୋଇପାରୁନାହିଁ।
ଦୀର୍ଘ ଦିନ ଧରି ନଳକୂଅ ଖରାପ ହେଉଛି। ତାପରେ ଖରାପ ହେଲା ପରେ ବି କିଛି ଦିନ ପଡ଼ି ରହୁଛି। ପଡ଼ି ରହିଲା ପରେ କେତେ ଥର, ଥରେ ନୁହେଁ, 4-5 ଥର କହିଲା ପରେ ଯାଇକି କିଛି ଦିନ ଛାଡ଼ିକି ସଜାଡ଼ିବାକୁ ଆସୁଛନ୍ତି। ସେଇଥିପାଇଁ 40-45 ଘର ବହୁତ ଅସୁବିଧା। ପାଣି ମଣିଷର ଜୀବନ, ପାଣି ନହେଲେ ମଣିଷ ମରିଯିବ। ସେଇଥିପାଇଁ ଏତେ ଲୋକ ପାଣି ପାଇଁ ବହୁତ ଅସୁବିଧା। 40-45ର ଗୋଟିଏ ନଳକୂଅ, ଆଉ କୁଆଡ଼ୁ ସୁବିଧା ନାହିଁ। କିଏ କାହାଠୁ ମାଗିକି କ'ଣ କେମିତି ଏମିତି ଚଳୁଛନ୍ତି।
40 ଘରରେ 3 ଘଣ୍ଟାରେ ପାଣି ଯଦି ନେବୁ, କେତେବେଳକୁ ଆମେ ରୋଷେଇ କରିବୁ? ଆମେ ଯେଉଁ ପାଣି ଅଭାବରେ, ଜୋରରେ ପାଣି ନାହିଁ, ଘରେ ପରିବାର ଗାଧୋଇବା ପାଇଁ ଅଶାନ୍ତି। ପାଣି କେତେବେଳେ ଜଗି ଜଗିନି ନେଲେ ଆମେ ଗାଧୋଇବୁ 5 ଜଣ ଲୋକ। କେତେବେଳେ 3 ଘଣ୍ଟାରେ ଗୋଟେ ପାଣି ନେଇକିନି ଆମେ କେମିତି ରୋଷେଇ କରିବୁ?
ଜଳ ଯୋଗାଣ ପାଇଁ ବାରମ୍ବାର ଆପତ୍ତି କରିଛନ୍ତି ଗ୍ରାମବାସୀ। ଏପରିକି କିଛିଦିନ ତଳେ ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ତଥାପି କୌଣସି ସମାଧାନର ବାଟ ବାହାରୁନାହିଁ। ଫଳରେ ଚୁଆ ଖୋଳି ପାଣି ଆଣୁଛନ୍ତି ମହିଳା। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ଜିଲ୍ଲାପାଳ।
ପାଣି ତ ସମସ୍ୟା ଆମକୁ ସବୁଦିନ ଲାଗିଛି। ଆମେ ସବୁଦିନ ତ ପାଣି ପାଇଁ ଅସୁବିଧା ପାଉଛୁ। ଆଉ ଗୋଟେ ପାଣି ପାଇଁ ଆମକୁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଗୋଟେ ପାଣି ପିଇବାକୁ ଅସୁବିଧା। ଆମେ ଗୋଟେ ନଳକୂଅ ଉପରେ 40-45 ପରିବାର ନିର୍ଭର କରୁଛୁ। ଆମ ପାଇଁ ଆମେ ଚାହୁଁଛୁ ଆମକୁ ଟିକେ ସପ୍ଲାଇ ପାଣି ଆମକୁ ଟିକେ ଦିଆଯାଉ।
ବିଡ଼ିଓ କହିଲା ଯେ ଦେବୁ ଆମେ ଟାଙ୍କର ପାଣି ଯୋଗାଇ। 4 ଦିନ ହେଲା, ଆମେ 5 ଦିନ ହେଲା ଅପେକ୍ଷା କରିଲୁନି। 40-45 ପରିବାର ଆମେ କେମିତି ଚଳିବୁ? ବିଡ଼ିଓ ବି କିଛି ଶୁଣୁନାହାନ୍ତି। ଶୁଣିବା ହେତୁ ଆମେ ଏତିକି ଦୂରକୁ ଆଗେ ଆଇଲୁ, ନହେଲେ ଆମେ ଯାହା ଆକ୍ସନ୍ ନେବୁ ଆଉ କ'ଣ।
ଆଗକୁ ଆହୁରି ଖରା ବଢ଼ିବ, ତେଣୁ ଏବେଠୁ ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।